ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନିଆ ଆପଣଙ୍କୁ ସ୍ୱାଗତ କରୁଛି ଆମର ସୋ କଣ ଟିକେ କହିଦଉନକୁ। ଆଜି ଆମ ସହିତ ଏମିତି ଜଣେ ଗେଷ୍ଟ ଅଛନ୍ତି, ସେ ହେଉଛନ୍ତି ଜଣେ ଏଷ୍ଟାବ୍ଲିଶଡ ବିଜନେସମ୍ୟାନ୍, ଜଣେ ପ୍ରଡ୍ୟୁସର। ରିସେଣ୍ଟଲି ସେ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି, ଯେଉଁଟାକି ଓଡ଼ିଆ ଆଉ ମରାଠୀ ଲାଙ୍ଗୁଏଜରେ ଆସୁଛି, ଆଉ ସେ ନିଜକୁ ଆଜ୍ ଆନ୍ ଆକ୍ଟର ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ସେ ଜଣେ ସିନେ କ୍ରିଟିକ୍ ମଧ୍ୟ। ତେଣୁ ଡେରି ନ କରିକି ୱେଲକମ୍ କରିବା ମିଷ୍ଟର ସୁରେନ ମହାପାତ୍ରଙ୍କୁ। ସାର୍, ୱେଲକମ୍ କରିବି ଆମ ଶୋକୁ କଣ ଟିକେ କହିଦଉନକୁ। ଆମ ଦର୍ଶକମାନଙ୍କୁ କିଛି ଗୋଟେ କହିଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ କହିବି ସୋନିଆକୁ ଲାଇକ୍ ବହୁତ ବହୁତ ଶୁଭେଚ୍ଛା ତୁମର ସୋନିଆ ମିଶ୍ର ଚ୍ୟାନେଲ୍ ଆଉ ଚ୍ୟାନେଲ୍ର ଯେଉଁ ନାଁଟା ମଧ୍ୟ ବହୁତ ବଢ଼ିଆ ଦେଇଛନ୍ତି, କ'ଣ ଟିକେ କହିଦିଅନ୍ତୁ।
sir.
ବହୁତ ଭଲ ଲାଗିଲା।
କଣ ଟିକେ କହିଦଉନ।
କ'ଣ ଟିକେ କହି ଦଉନ। ଆଚ୍ଛା।
ଦଉନ, ଆଜ୍ଞା।
ବହୁତ ବଢ଼ିଆ ଲାଗିଲା।
ତ ଆପଣଙ୍କର ମନରେ ଆଜି ଯାହା ଅଛି ଆପଣ କହିଦିଅନ୍ତୁ। ଆପଣ ତ ସାର୍ ଏବେ ନୂଆକିରି ଏଣ୍ଟ୍ରି କରୁଛନ୍ତି ଅଲିଉଡ଼ରେ, ମାନେ ଆଜ୍ ଆନ୍ ଆକ୍ଟର। ସେ ବିଷୟରେ ଟିକେ କହିବେ, କାହିଁକି ଆଗରୁ, କାହିଁକି ଆପଣ ଯେହେତୁ ଜଣେ ଏଷ୍ଟାବ୍ଲିଶଡ ବିଜନେସ୍ ପର୍ସନ୍, ଆପଣ ଚାହିଁଥିଲେ ଆଗରୁ ବି ନିଜକୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରିପାରିଥାନ୍ତେ, ଏତେ ଲେଟ୍ରେ କାହିଁକି ଇଣ୍ଟ୍ରୋଡ୍ୟୁସ୍ କଲେ?
ଫିଲ୍ମରେ ଲିଖେ ମୁଁ ଟିକେ ଆକ୍ଟିଂ ଅପେକ୍ଷା ଟିକେ ଟେକ୍ନିକାଲ ଜିନିଷକୁ ଟିକେ ବେଶୀ ଭଲ ପାଏ। 2016ରେ ଗୋଟେ ଫିଲ୍ମ ଆମେ କରିଥିଲୁ, ମୁଁ ଆଗରୁ କରିଛି। 2016ରେ ଗୋଟେ ଫିଲ୍ମ କରିଥିଲୁ, ସମୟ ବଡ଼ ବଳବାନ। That was a very small budget movie ଥିଲା। ସେଇ ମୁଭିଟା just one of my friend Pupinder, ସିଏ ପ୍ରଡ୍ୟୁସର ଥିଲେ, ମୁଁ ମଧ୍ୟ କୋ ପ୍ରଡ୍ୟୁସର ଥିଲି। ଆମେ ଜଷ୍ଟ ଗୋଟେ ଟ୍ରାଏଲ୍ ବେସିସ୍ରେ ସେଇଟାକୁ କରିଥିଲୁ ଯେ କେମିତି କ'ଣ ସବୁ ଟେକ୍ନିକାଲିଟି ଜାଣିବା ପାଇଁ, କାରଣ ମୁଁ ପିଲାଟି ଦିନରୁ ଫିଲ୍ମ ବିଷୟରେ ମୁଁ ପୁରା ପାଗଳ କହିପାରେ। ଲାଇକ୍ ଫିଲ୍ମର ସବୁ ଇନଫର୍ମେସନ୍ ମୁଁ ରଖେ। ଫିଲ୍ମରେ ଆକ୍ଟିଂ ଇଜ୍ ଡିଫରେଣ୍ଟ, ତା ଛଡ଼ା ବ୍ୟାକଗ୍ରାଉଣ୍ଡରେ କ'ଣ କ'ଣ ଚାଲେ, ଡାଇରେକ୍ଟରର କାମ କ'ଣ। ଗୋଟେ ଯେତେବେଳେ ସୁଟିଂ ଚାଲେ, ସେଠି ଆରାଉଣ୍ଡ 200 ଲୋକ ଥାଆନ୍ତି। ଏବେ ରିସେଣ୍ଟଲି ଆମେ ବମ୍ବେରେ ସୁଟିଂ କରିକି ଆସିଲୁ, ତ ପାଖାପାଖି 200 ମାନେ କ୍ରୁଜ୍ ଥାଆନ୍ତି, ଟେକ୍ନିକାଲ, ସାଉଣ୍ଡ ଇଞ୍ଜିନିୟରିଂ, ଦେନ୍ ଆମର dubbing, voice recording, song composition, ଏ ସବୁ ବିଷୟରେ ସ୍କ୍ରିପ୍ଟ, କଣ୍ଟେଣ୍ଟ।
ତ ଓଭରଅଲ୍ ଆପଣଙ୍କର ପିଲାଦିନରୁ ହିଁ ଇଣ୍ଟରେଷ୍ଟ ଥିଲା?
ବହୁତ ଇଣ୍ଟରେଷ୍ଟ ଥିଲା ମୋର। ମାଇ ଫେଭରେଟ୍ ଆକ୍ଟର ଯାହାକୁ ମୁଁ ଫଲୋ କରେ, ମିଠୁନ ଦା। ମିଠୁନ ଦା, ସିଏ ତାଙ୍କୁ ଫଲୋ କରନ୍ତି ଏଲଭିସ୍ ପ୍ରେସଲି। ମୁଁ ଏଲଭିସ୍ ପ୍ରେସଲିର ସବୁ ଗୀତ ଶୁଣିଛି। ବ୍ରାୟନ୍ ଆଡମ୍ଙ୍କ ସହିତ ମୁଁ ପର୍ସନାଲି ଦେଖା କରିଛି ଏଟ୍ ବମ୍ବେ 1998ରେ। ସୋ ମୁଁ ଟିକେ ମ୍ୟୁଜିକ୍ ଲଭର୍। ତ ଫିଲ୍ମ ମାନେ କହିଲେ ମୋତେ ଖାଲି ଯେଉଁ ସିନେମା, ଆକ୍ଟିଂ କରିବା ଏସବୁ ନୁହଁ, ଲାଇକ୍ ଇଟ୍ସ ଏ କଳା ପ୍ରିୟ, ଲାଇକ୍ ସଙ୍ଗୀତ ପ୍ରିୟ।
କଳା ପ୍ରେମୀ, କଳା ପ୍ରେମୀ, ଆଚ୍ଛା।
ୟେସ୍।
ସାର୍, ଆପଣ ନିଜକୁ ଫ୍ୟୁଚରରେ ମାନେ ପ୍ରଡ୍ୟୁସର ଭାବେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛନ୍ତି ନା ଆଜ୍ ଆନ୍ ଆକ୍ଟର?
କମ୍ବୋ।
କମ୍ବୋ, ଆଚ୍ଛା।
ମାନେ ସାଧାରଣତଃ କ'ଣ ହୁଏ, ଯଦି ଜଣେ ଆକ୍ଟିଂ କରିବା ପାଇଁ ପ୍ରଥମେ ଷ୍ଟାର୍ଟ କଲା ତା କ୍ୟାରିୟର, ତାକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବହୁତ ଷ୍ଟ୍ରଗଲ୍ କରିବାକୁ। ଆପଣ ଦେଖିବେ, ମୁଁ ବହୁତ ଜଣଙ୍କର ଆତ୍ମକାହାଣୀ ପଢ଼ିଛି, ତାଙ୍କର ବିଭିନ୍ନ ପ୍ରକାର ଲୋକ ସହିତ ମିଶି, କାରଣ ସାଉଥରେ ମୁଁ ତିନିଟା ମୁଭି କରିଛି as a producer and as a actor also. ଗୋଟେ ମୋର ମୁଭି ରିଲିଜ୍ ହେଇକରି ଅଛି ୟୁଟ୍ୟୁବରେ ମଧ୍ୟ, Chennai to Bangkok. I was the co producer in that and also ମୁଁ ଆକ୍ଟିଂ କରିଛି ସେଥିରେ। ଆଉ ଦୁଇଟା ମୁଭି ଅଛି ସେଟା ଯେଉଁଟାକି ଏବେ ରିଲିଜ୍ ହେବ, ଗୋଟେ ଅଛି ମାୟା ବଲାଇ ଆଉ ଗୋଟେ ହେଉଛି ଲୁଙ୍ଗି ରାଜା। ତା ଛଡ଼ା ଗୋଟେ ମୁଭି ମୁଁ କରିଛି ଆଜ୍ ଏ କ୍ରିଏଟିଭ୍ ଡାଇରେକ୍ଟର, ସେଇଟା ହେଉଛି ଲାଇକ୍ ଗୋଟେ ସିଙ୍ଗଲ ସଟ୍ ମୁଭି। ମୁଭି ନାଁ ହେଉଛି ଫ୍ରେଣ୍ଡସିପ୍। ସିଙ୍ଗଲ ସଟ୍ ମୁଭି ମାନେ କ୍ୟାମେରା ଯେତେବେଳେ ଅନ୍ ହେଲା, ଏଣ୍ଡକୁ ପୁରା ମୁଭି ସରିବ, କ୍ୟାମେରା ଅଫ୍ ହେବ।
ଆଚ୍ଛା, ମାନେ ସେମିତି ଚାଲିଛି ଆଉ କିଛି ମୁଭି ନାହିଁ।
ସେମିତି ଚାଲିଥିବ।
ବାସ୍।
ହଁ, ସେଇଟା ପାଇଁ ଆମେ ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡ, ସେଥିରେ ମୁଁ creative director also, I am part of that as a acting. ତ ସେଇଟା ଗୋଟେ କରିଛୁ, ଯେଉଁଟାକି ଆମେ ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡ଼କୁ ସେଇଟାକୁ ପଠାଇବା ପାଇଁ ପ୍ଲାନିଂ ଅଛି। ନେକ୍ସଟ 6 ମନ୍ଥ ଭିତରେ ସେଇଟା ରିଲିଜ୍ ହେବ।
ଗୋଟେ ସଟ୍ ମାନେ ଗୋଟେ ୱାଇଡ୍ ସଟ୍ରେ ହିଁ ଚାଲିଛି?
ନା, ହ୍ୱାଇଟ୍ ସେଇଟା ଆକ୍ଚୁଆଲି କ'ଣ କି ହ୍ୱାଇଟ୍ ସଟ୍ ହେଲା, ତାପରେ ଟୁ ସଟ୍ ହେଲା, OTS ହେଲା, ସବୁ ଯିବ। କ୍ୟାମେରାମ୍ୟାନ୍ ତା ପୂର୍ବରୁ ଟିକେ ରିହର୍ସାଲ୍ କରିବାକୁ ପଡ଼େ। ରିହର୍ସାଲ୍ କରିକି ସିଏ ଧର ଗୋଟେ ସିଙ୍ଗଲ ସଟ୍ ନେଲା, ହ୍ୱାଇଟ୍ ସଟ୍ ନେଲା, ତାପରେ ଟୁ ସଟ୍ ନେବ। ଟୁ ସଟ୍ ନେବା ପାଇଁ କ୍ୟାମେରା ଅଫ୍ ହେବନି, automatically that has to the actor ଏବଂ କ୍ୟାମେରାମ୍ୟାନ୍ ଭିତରେ ଗୋଟେ ସିଙ୍କ୍ରୋନାଇଜ୍ ହେଉଛି। ସେଇ ସିଙ୍କ୍ରୋନାଇଜ୍ ଅନୁସାରେ ସିଏ ପ୍ଲାନିଂ କରିକିରି କେମିତି କ'ଣ ନେବେ। ତ ତା ପୂର୍ବରୁ, ସ୍କ୍ରିପ୍ଟ ପୂର୍ବରୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼େ ସେଇଟା। ତ it's not so easy, କାହିଁକିନା ସିଙ୍ଗଲ ସଟ୍ ମୁଭି ମାନେ ଏଇଟା very different kind of phenomena altogether. ବାକି coming back to your question, like ଯେ why producer and ଯେ ଆକ୍ଟର, ଆପଣ ଖାଲି ଆକ୍ଟିଂ କରିବେ, କୁଆଡ଼େ ଯିବେ, କାହାକୁ ପଚାରିବେ କ'ଣ? ଆପଣ ଯେତେ ଟ୍ୟାଲେଣ୍ଟ ଥାଉଲେ ମଧ୍ୟ, କାରଣ ଫିଲ୍ମ ଇଣ୍ଡଷ୍ଟ୍ରିଟା ହେଉଛି ଗୋଟେ people industry, people management, I can say networking.
Struggle କରିବାକୁ।
ମାନେ ଆପଣ ଚିହ୍ନା ଜଣା ଏଇସବୁରେ ହିଁ ଏଇ ଫିଲ୍ମ। ଆପଣ ଯେତେ ଟ୍ୟାଲେଣ୍ଟେଡ଼ ହେଲେ ମଧ୍ୟ ଯଦି ଘରେ ବସିବେ ଆଉ ଆପଣଙ୍କର ଇଗୋ ରଖିବେ, ଆପଣଙ୍କୁ କେହି କାମ ଦେବେ। କାମ ପାଇବା ପାଇଁ ହେଲେ ଭାଇଚାରାରେ ଚଳେ। ଫିଲ୍ମ ଇଣ୍ଡଷ୍ଟ୍ରି is ଭାଇଚାରା। ବଲିଉଡ଼ କୁହନ୍ତୁ, ହଲିଉଡ଼ କୁହନ୍ତୁ, ମୁଁ ବଲିଉଡ଼ରେ ବହୁତ ମାନେ ବହୁତ ଲୋକ ସହିତ ମିଶିଛି, ଲଟ୍ ଅଫ୍ ଡିସ୍କସନ୍ ଆମେ ହେଉଛି, କାରଣ ମୁଁ ଟିକେ ରିସର୍ଚ୍ଚ ଓରିଏଣ୍ଟେଡ଼ ଲୋକ।
ସେତେ ବେଶୀ ରିସର୍ଚ୍ଚ କରେ।
ଆପଣ କିଛି ମ୍ୟୁଜିକ୍ ଭିଡ଼ିଓ ବି ମୁଁ ଆପଣଙ୍କର ଶୁଣିଥିଲି ଯେ ହିନ୍ଦୀରେ ଥିଲା ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ କିଛି।
ମୋର ହିନ୍ଦୀରେ ଦୁଇଟା ମ୍ୟୁଜିକ୍ ଭିଡ଼ିଓ ଅଲରେଡ଼ି ରିଲିଜ୍ ହେଇକିରି ଅଛି। ସେ ଗୋଟେ ରେଡ୍ ରିବନ୍ ଗୋଟେ ଚ୍ୟାନେଲ୍ ଅଛି, ରେଡ୍ ରିବନ୍ ବୋଲି, ସେଇ ଚ୍ୟାନେଲ୍ରେ ସେଇଟା ପାଇବେ ଆପଣ। ସେଠି that is a spiritual and technically ବହୁତ ଭଲ କାମ ହେଇଛି। ସେଥିରେ ମୁଁ ମଧ୍ୟ ଡିରେକ୍ସନ୍ ଦେଇଛି। ସୋ it's a Lord ଶିବାକୁ ଡେଡିକେଟେଡ୍ କରିକି, as a actor and also as a director, also as a producer I have done that.
acting ବି କରିଛନ୍ତି ସେଇଥିରେ।
ମୋର ପ୍ଲାନିଂ ଅଛି ଫ୍ୟୁଚରରେ ଲାଇକ୍ ଆରାଉଣ୍ଡ 100 ଲର୍ଡ଼ ଶିବାକୁ ଡେଡିକେଟେଡ୍ ମ୍ୟୁଜିକ୍ ବନେଇବା ପାଇଁ।
ଏବେ ଯେଉଁ ଆପଣଙ୍କର ରିସେଣ୍ଟଲି ଏବେ ଓଡ଼ିଆ ମୁଭି କରିଛନ୍ତି, ଯେଉଁଟାକି ମରାଠୀ ଲାଙ୍ଗୁଏଜରେ ବି ଆସୁଛି, ତା ବିଷୟରେ କିଛି କହିବେ?
ଦେଖନ୍ତୁ, ମରାଠୀ ମୁଭି ଗୋଟେ ଆମେ କରୁଛୁ, ଯେଉଁଟାକି ଓଡ଼ିଆରେ ମଧ୍ୟ ଡୁଆଲ୍ ଲାଙ୍ଗୁଏଜରେ ହେଉଛି ଏଇଟା। ତ ସେଇ ମୁଭିଟା ହେଉଛି ଆମେ କରୋନା ପୂର୍ବରୁ ଷ୍ଟାର୍ଟ କରିଥିଲୁ, କିନ୍ତୁ କିଛି ଟେକ୍ନିକାଲ ଜିନିଷ ପାଇଁ ଯେହେତୁ କରୋନା ଆସିଗଲା, ତ ସେଇଥିରେ ମୋର ଗୋଟେ ଫ୍ରେଣ୍ଡ ଅଛନ୍ତି, ମାଇ Bhupinder Singh, he is also part of that. ମୁଁ as a producer and actor ସେଇଥିରେ ଅଛି, ଲିଡ୍ ପ୍ରୋଟାଗନିଷ୍ଟରେ ଅଛି। ତ ସେଇ ମୁଭିରେ ଆମେ ବମ୍ବେରେ ପୁରା ଟୋଟାଲ୍ ମୁଭିଟା ବମ୍ବେ ଆଣ୍ଡ ଗୀତ ଗୋଟେ ଆମେ ମରିସସ୍ରେ ଷ୍ଟାର୍ଟ କରିବୁ। ତ ମିଥୁନର ଜଷ୍ଟ ତାର ବଙ୍ଗଳା ପଡ଼ିଶାରେ ହିଁ ଆମେ ସୁଟିଂଟା କରୁଥିଲୁ।
ଆଚ୍ଛା, ମିଥୁନ ତାଙ୍କ ଘର ପାଖରେ।
ଘର ପାଖରେ ମଡାଇଲ୍ୟାଣ୍ଡରେ।
ଆଚ୍ଛା।
ସିଏ ସେଠି ରହୁଥିଲେ ୱାନ୍ସ ଅପନ୍ ଏ ଟାଇମ୍। ମାନେ ବମ୍ବେରେ ମରାଠୀ ମୁଭିଟା କଲୁ କ'ଣ ପାଇଁ? କାରଣ ସବସିଡିରି ଅଛି, ଷ୍ଟ୍ରେଟ୍ we 40 lakhs subsidiary ମିଳିଲା। ଆପଣ ଯଦି ମୁଭିରେ 2 କୋଟି ଇନଭେଷ୍ଟମେଣ୍ଟ କଲେ, 40 ଲକ୍ଷ ଟଙ୍କା ଆପଣ ସିକ୍ୟୁର୍ଡ ହେଇଗଲେ ସେଠୁ।
ଆଚ୍ଛା, ତାର ରିଟର୍ଣ୍ଣଟା ସେଠି ଆସିପାରୁଛି।
ହଁ, 40 ଲାକ୍ସ ରିଟର୍ନ ହେଲା। ତାପରେ ବମ୍ବେରେ କ'ଣ ହେଉଛି? ବମ୍ବେରେ ଟୋଟାଲ୍ ହେଉଛି 900ଟା ଥିଏଟର, ମାନେ 500ଟା ସିଙ୍ଗଲ ଥିଏଟର ଏବଂ 400ଟା ହେଉଛି ମଲ୍ଟିପ୍ଲେକ୍ସ। ତ it's a big huge area. ତ ଆମ ମୁଭି ମଧ୍ୟ ବଡ଼ କାନଭାସରେ ହେଇଛି, ଲଟ୍ ଅଫ୍ ଲାଇକ୍ ପ୍ୟାଡ଼ିଂ, ବହୁତ ବଡ଼ ବଡ଼ ଆକ୍ଟର ଅଛନ୍ତି ସେଥିରେ। ସେ ଆକ୍ଟର ଗୁଡ଼ାକ ସବୁ ଯାକ ବଲିଉଡ଼ ଆକ୍ଟର, not Marathi actor.
କହିବେ କିଏ କିଏ ଅଛନ୍ତି ଆକ୍ଟର?
ଯିଏ ଗନ୍ ଡିଲ୍ କରେ ଆନିମଲର।
ଆଚ୍ଛା ଆଚ୍ଛା
ହଁ, ସିଏ ହେଉଛି ଉପେନ୍ଦ୍ର ଲିମୟ ତା ନାଁ। ତାକୁ ଉପେନ୍ଦ୍ର ଲିମୟ ଆପଣ ଗୁଗୁଲ କରିବେ, ଦେଖିବେ, he has done more than 100 movies in Hindi only. Then ଆମର ଦୃଶ୍ୟମର ଗାଇତୁଣ୍ଡେ।
ଗାୟତୋଣ୍ଡେ।
ଗାଇତୁଣ୍ଡେ, that villain, the famous character, his name is Kamlesh Sawant, so nice gentleman.
famous character.
ତାପରେ ମାନସୀ ନାୟକ, ସେଠର ଆମ ମରାଠୀର ସୁପରଷ୍ଟାର। ଦେନ୍ ଆମର ଆକ୍ଟ୍ରେସରେ lead actress Yatin କରିୟକର, ଯିଏ ମୁନ୍ନା ଭାଇ ଏମବିବିଏସ୍ରେ ଯିଏ ହ୍ୱିଲ୍ ଚେୟାରରେ ବସିଥିଲା।
Actress, lead actress. ଓ ଆଚ୍ଛା ଆଚ୍ଛା
ହଁ, but he has done lot of movie. ପଦ୍ମାବତରେ ସିଏ ପଣ୍ଡିତ ରୋଲ୍ କରିଥିଲେ।
ହଁ ହଁ
ତ ସିଏ ମଧ୍ୟ ବହୁତ ମୁଭି କରିଛନ୍ତି। ଅରୁଣ ନାଲାୱଡ଼େ, ସିମ୍ଭା ମୁଭି ଦେଖିବେ ଆପଣ, ସିମ୍ଭା ମୁଭି ଆମର ଯେଉଁ ଆମର ରଣବୀର ସିଂର।
ରଣବୀର ସିଂ, ହଁ।
ସେଇ ମୁଭିରେ ମଧ୍ୟ ଯିଏ ଅରୁଣ ନାଲାୱଡ଼େ ଯିଏ ଥିଲା, he is also very fine and down to earth, ବଢ଼ିଆ ଆକ୍ଟର।
ଆଚ୍ଛା ସାର୍, ଆପଣଙ୍କର ଆଗକୁ ଆଉ କ'ଣ କ'ଣ ଆସୁଛି ସବୁ ପ୍ରୋଜେକ୍ଟ?
ଫିଲ୍ମ ମୋ ପାଇଁ ଗୋଟେ ହେଉଛି ଗୋଟେ ପ୍ୟାସନ୍ ସହିତ ଗୋଟେ ବ୍ୟବସାୟ ମଧ୍ୟ। ମାନେ ଫିଲ୍ମରୁ ଇନକମ୍ ରିଟର୍ନ ହେବା ଦରକାର। ଯେତେବେଳେ ମେନେ ପ୍ୟାର କିଆ ଆମ ରାଜଶ୍ରୀ ପ୍ରଡକ୍ସନ୍ କରିଥିଲେ, ସେ ଫିଲ୍ମ ଏତେ ହିଟ୍ ହେଲା ଯେ ସେ ଏକର ଏକର ଲ୍ୟାଣ୍ଡ କିଣିକିରି ପୁରା ବହୁତ ବଡ଼ ମାନେ ସକ୍ସେସ୍ ହେଇଗଲେ। ତ ଫିଲ୍ମ ଗୋଟେ ଜୁଆ ଟାଇପ୍ର, you can ସେ କି ଗୋଟେ ଫିଲ୍ମ ଲାଇକ୍ ମେ ବି ଯଦି କଣ୍ଟେଣ୍ଟ ଭଲ ରହିଲା, ଲୋକେସନ୍ ଭଲ ରହିଲା, ଡାଇରେକ୍ଟର ହେଉଛି ତାର key point of the movie, ଯଦି ଭଲ ରହିଲା, ସେ ମୁଭି ଆପଣଙ୍କୁ କୁଆଡ଼େ ନେଇଯିବ ତାର ଠିକ୍ ନାହିଁ। ତ ଆଗକୁ ମୋର ପ୍ଲାନିଂ ଅଛି ଗୋଟେ ପରେ ଗୋଟେ ପ୍ରୋଜେକ୍ଟ କରିବା ପାଇଁ, ଗୋଟେ ସକ୍ସେସ୍ ହଉ, ଗୋଟେ ସକ୍ସେସଫୁଲ୍ ଗୋଟେ ହିଟ୍ ମୁଭି ଦେବା ପାଇଁ ଚାହୁଁଛି। ଆଉ ଏଇ ମୁଭିଟା 100% ହିଟ୍ ହେବ।
ତ ଆମେ ବି ଭଗବାନଙ୍କ ପାଖରେ ଏଇଆ ପ୍ରାର୍ଥନା କରୁଛୁ ଯେ ଆପଣ ସକ୍ସେସ୍ ହୁଅନ୍ତୁ। ଆଉ ମିଥୁନ ଦାଙ୍କର ଆପଣ ଏତେ ବଡ଼ ଗୋଟେ ଫ୍ୟାନ୍, ବହୁତ ପସନ୍ଦ କରନ୍ତି, ତାଙ୍କ ଘର ପାଖରେ, ତାଙ୍କ ବଙ୍ଗଲୋ ପାଖରେ ଆପଣ ସୁଟ୍ କରିଥିଲେ। ତ ଆମେ ଚାହିଁବୁ ଯେ ଆପଣ ତାଙ୍କର ଗୋଟେ ଅଭିନୟ କରନ୍ତୁ, ତାଙ୍କର ଗୋଟେ କିଛି ଗୋଟେ ଡାଇଲଗ କୁହନ୍ତୁ।
ଅଭିନୟ।
ସରି, ମାନେ ତାଙ୍କର କିଛି ଗୋଟେ ଡାଇଲଗ କୁହନ୍ତୁ।
रात का टाइम है, इतनी मार मारूंगा कि इतनी मार मारूंगा कि एम्बुलेंस से मिलेगा। तेरे नाम का कुत्ता पालू साले, भौंकने को नहीं होता है, काटने को आया है।
ନାଇଁ ନାଇଁ ନାଇଁ, ଏମିତି ନୁହେଁ, ଆପଣ ପୁରା ଯେମିତି ମିଥୁନ ଦା କୁହନ୍ତି ସେମିତି କହିବାକୁ ପଡ଼ିବ, ଯେହେତୁ ଆପଣ ତାଙ୍କର ଏତେ ବଡ଼ ଫ୍ୟାନ୍।
ଦେଖ, ମୁଁ ମିଥୁନର ଫ୍ୟାନ୍, କିନ୍ତୁ that doesn't mean ମୁଁ ମିଥୁନର ଆକ୍ଟିଂ କି ମିମିକ୍ରି କରେ।
ନା, ମିମିକ୍ରି କରନ୍ତିନି, ଷ୍ଟିଲ୍ ଟ୍ରାଏ ତ କରିପାରିବେ। ଆମେ ଖୁସି ଲାଗିବ ଆମକୁ ଯେ ଆପଣ ଏତେ ବଡ଼ ଫ୍ୟାନ୍, ଆପଣ କରିପାରିବେ। ଆମେ ଜାଣିଛୁ ଆପଣ ଜଣେ ଆକ୍ଟର ବି, ଆପଣ ଖାଲି ପ୍ରଡ୍ୟୁସର ନୁହନ୍ତି।
ମୁଁ ମିଥୁନର ଗୋଟେ ଛୋଟ ଷ୍ଟେପ୍ ଦେଖିଦେବି।
ଆଚ୍ଛା, ହଁ, କରନ୍ତୁ।
Only on your request to my sister Sonia, ମୁଁ ଗୋଟେ ମିଥୁନର ଜଷ୍ଟ ଗୋଟେ ଷ୍ଟେପ୍ ଦେଖାଉଛି। କିନ୍ତୁ ଆକ୍ଚୁଆଲି ମୁଁ ମିଥୁନର ଫ୍ୟାନ୍, କିନ୍ତୁ ମିମିକ୍ରି ଜାଣିନି ଭାଇ।
ଓକେ।
ଓକେ, କାରଣ ଯେତେବେଳେ ମିଥୁନର ସୁପର ହିଟ୍ ହେଲା Disco Dancer, that was doing spreading like anything everywhere. Even ମୁଁ ଯାଇଥିଲି ମଝିରେ ରଷିଆ ଯାଇଥିଲି, ରଷିଆରେ ତାଙ୍କୁ ଜିମି ବୋଲି ଡାକନ୍ତି ମିଥୁନକୁ।
ହଁ ହଁ
ମୁଁ ଉଜବେକିସ୍ତାନ, କାଜାକିସ୍ତାନ, ଆଜରବୈଜାନ, ଯେକୌଣସି ଏଇ ସବୁ କଣ୍ଟ୍ରିକୁ ଯାଇଛି, ସେଇ କଣ୍ଟ୍ରିରେ ଗଲା ମାନେ "You are from Hindustan," they'll not say India, they'll say Hindustan, Jimmy, they'll say Jimmy.
ଆଚ୍ଛା। Jimmy, ତାଙ୍କର ସେଇ ଗୀତଟା, ସେଇ ସଙ୍ଗଟା ବହୁତ ଫେମସ୍ ହେଇଥିଲା ସେଇ ଟାଇମରେ।
ହଁ, ନାଇଁ, ସେ ମୁଭି ମଧ୍ୟ ସେମାନଙ୍କର ସେଠି ମଧ୍ୟ ରଷିଆରେ ମଧ୍ୟ ଗୋଟେ ରଷିଆନ ଲାଙ୍ଗୁଏଜରେ ମୁଭି କରିଛନ୍ତି।
ତ ତାହେଲେ ଆମେ ଦେଖିବୁ, ଆମର ଦର୍ଶକମାନେ ଦେଖିବେ ଆପଣଙ୍କର ସେଇ ଷ୍ଟେପଟା।
This is the step of Mithun, okay.
Mithun ତାଙ୍କର ଗୋଟେ ସିଗ୍ନେଚର ଡାଇଲଗ ଅଛି, ସେଇଟା ଟିକେ କହିଦିଅନ୍ତୁ।
ମିଥୁନର କେତେ ଡାଇଲଗ ଅଛି ୟାର, ମୁଁ କ'ଣ
ଫିର ବି ଗୋଟେ ସିଗ୍ନେଚର ଡାଇଲଗ ତାଙ୍କର ଅଛି।
कोई शक, तेरे नाम का कुत्ता पालू साले, भौंकने को नहीं आता है और काटने को आया है, चल फुट, बस ला।
नहीं, मैं डर गई।
ଯେ ଆପଣ ସିନେ କ୍ରିଟିକ୍ ମଧ୍ୟ, ମାନେ ସିନେ ଯେଉଁ ଫିଲ୍ମ ରିଲିଜ୍ ହୁଏ ଆପଣ ସମୀକ୍ଷା କରନ୍ତି, ବିଶ୍ଳେଷଣ କରନ୍ତି, ତାର ସୋସାଇଟି ଉପରେ ଇମ୍ପାକ୍ଟ କ'ଣ କୁହନ୍ତି, ତ ସେ ବିଷୟରେ କିଛି କହିବେ ଯେ ଆପଣ ସିନେ ସମୀକ୍ଷକ ବି, ଆପଣ ଅଲରାଉଣ୍ଡର, ମାନେ ପ୍ରଡ୍ୟୁସର, ଡିରେକ୍ଟର, ଆକ୍ସନ୍ ଡିରେକ୍ଟର, ତା ସହିତ ମାନେ କ୍ରିଟିକ୍ ବି।
କ୍ରିଟିକ୍। କ୍ରିଟିକ୍ ତ ସବୁ ଯାକ କହିଦେବେ, କିନ୍ତୁ ରିଏଲି ଫିଲ୍ଡରେ କାମ ଯିଏ କରୁଛି ସିଏ ହିଁ ଜାଣିଛି। କ୍ରିଟିକ୍ ଖାଲି କ'ଣ କି ବସିବେ 3 ଘଣ୍ଟା, ମୁଭିଟା ଦେଖିଦେବେ, ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି, ସବୁ କହିବେ। କିନ୍ତୁ ଯିଏ ମୁଭି ବନେଇବା, it's not a easy job. ଆଜି ପର୍ଯ୍ୟନ୍ତ ଯେତିକି କାମ କରିଛି ମୁଁ ପିଲାଟି ଦିନରୁ ଏପର୍ଯ୍ୟନ୍ତ, ସବୁଠୁ କଷ୍ଟ କାମ ହେଲା ମୁଭି। କାରଣ ଖରାରେ ଠିଆ ହେଇକରି କାମ କରିବା, ପ୍ଲାନିଂ କରିବା, ରାତିରେ ନିଦ ନ ହେବା, ନାଇଟ୍ ସୁଟ୍ କରିବା, ଲୋକେସନ୍ ଚେଞ୍ଜ କରିବା, ସୋ ମେନି ଥିଙ୍ଗସ୍ ଆର୍ there.
କିନ୍ତୁ ମୁଁ ଜାଣିଛି ଯେ ଯଦି ପ୍ୟାସନ୍ ଥିବ ନା, ତାହେଲେ ସେଇଟା କଷ୍ଟ କିଛି ଜଣାଯିବନି।
କଷ୍ଟ ତ ରହୁଛି। ସମସ୍ତଙ୍କ ଷ୍ଟ୍ରଗଲ୍ ଲାଇଫ୍ ଆପଣ ଯଦି ଷ୍ଟଡି କରିବେ, ଗୋଟେ ଯେତେବେଳେ ଆପଣ ସୁପରଷ୍ଟାର ହେଇଯିବେ, ଆଉ କିଛି କଷ୍ଟ ନାହିଁ। ଅଜୟ ଦେବଗନ ଯେତେବେଳେ ଯାଉଛି ତାର ୟୁନିଟ୍କୁ ନେଇକରି, ଚାରିଟା ଭ୍ୟାନିଟି ଭ୍ୟାନ୍ ତାର ଯାଉଛି, ତା ସହିତ ତାର ନିଜର ଚାରିଟା ଭ୍ୟାନିଟି। ଗୋଟେ ଗାରେ ତାର ଜିମ୍ ଇକ୍ୱିପମେଣ୍ଟ ରହିବ, ଗୋଟେ ଗାରେ କେବଳ ତାର ଡ୍ରେସ୍ ରହିବ, ଗୋଟେ ଗାରେ ସିଏ ତାର କମ୍ଫର୍ଟେବଲ୍ ପାଇଁ ରହିବ, ଆଉ ଗୋଟେ ଗାରେ ତାର କ୍ୟାଟରିଂ ବାଲା ରହିବେ, କ'ଣ ସିଏ ଖାଇବେ, ସିଏ କ'ଣ କରିବ। ସତ ଚାରିଟା ଭ୍ୟାନିଟି ଭ୍ୟାନ୍ ଏକା ସାଙ୍ଗରେ ଗଲା। ସୋ that is କଲେ କ୍ଲାସ୍, ତାର ଯେ ଷ୍ଟାରଡମ୍, ଗୋଟେ ଷ୍ଟାରଡମ୍ ମେଣ୍ଟ। ଆପଣ ଥରେ ସୁପରଷ୍ଟାର ହେଇଗଲା ପରେ ଆଉ କିଛି ଅସୁବିଧା ନାହିଁ। ତା ପୂର୍ବରୁ କିନ୍ତୁ ଯେଉଁ ଷ୍ଟ୍ରଗଲଟା ଅଛି, ଯେଉଁ କଷ୍ଟଟା ଅଛି, ସେଇ କଷ୍ଟଟା ଯିଏ କରିଛି ସିଏ ଜାଣିବ।
ନାଇଁ, ଆପଣ ତ ଜଣେ ଏଷ୍ଟାବ୍ଲିଶଡ ବିଜନେସମ୍ୟାନ୍, ଆପଣଙ୍କୁ ତ ମୋତେ ଲାଗୁନି କାହିଁକି ସେମିତି କିଛି କଷ୍ଟ ହେଇଥିବ। ଆପଣ ନିଜକୁ ନିଜେ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ, କାହିଁକିନା ବହୁତ ଆକ୍ଟର ଏମିତି ଅଛନ୍ତି ଯେଉଁମାନଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼େ, କାହିଁକି ନା ସେମାନଙ୍କୁ ଡିରେକ୍ଟର ପ୍ରଡ୍ୟୁସର ମାନଙ୍କ ପାଖକୁ ଯିବା ପାଇଁ ପଡ଼େ।
ନାଇଁ, ଯଦି
ଟ୍ୟାଲେଣ୍ଟ ଥିଲେ ବି ତାଙ୍କୁ ବହୁତ ଲେଟ୍ରେ ତାଙ୍କୁ ଚାନ୍ସ ମିଳେ, କିନ୍ତୁ ଆପଣ ତ ନିଜେ ନିଜେ ପ୍ରଡ୍ୟୁସ୍ କରିକି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ।
ମୁଁ ଦୁଇ ତିନିଟା ଆର୍ଟିକଲ ପଢ଼ିଛି। ରାକେଶ ରୋଶନର ଗୋଟେ ଆର୍ଟିକଲ ମୁଁ ପଢ଼ୁଥିଲି। ରାକେଶ ରୋଶନ କହିଲେ, "सब प्रोड्यूसर का खेल है।" सब प्रोड्यूसर का खेल है ମାନେ କ'ଣ? ତମେ ଯଦି ଗୋଟେ ସେମ୍ ଜିନିଷ, ଗୋଟେ ସୁଟ୍ ଚାଲିଛି, ମୁଁ ଗୋଟେ ହିରୋର ଏଣ୍ଟ୍ରି ହେବ, ହିରୋ ଏଣ୍ଟ୍ରି, ହିରୋ ଚାହୁଁଛି ଯେ ମୋର ଲୋ ଆଙ୍ଗେଲରୁ ଏଣ୍ଟ୍ରି ହଉ। ଲୋ ଆଙ୍ଗେଲ ଏଣ୍ଟ୍ରି ହେଲା, ମୁଁ ଗୋଟେ ହିରୋଇକ୍ ଷ୍ଟାଇଲ୍ ଗୋଟେ କରିବି, ହିରୋଇକ୍ ମୁଁ ଚାଲିବି, ମୋର ଜୋତାରୁ ପ୍ରଥମେ କ୍ୟାମେରା ଫୋକସ୍ ହେଇକରି ଉପରକୁ ଦେଖେଇବ। ହିରୋର ଚିନ୍ତାଧାରା ଏମିତି ଅଛି, ତେଣୁ ଡାଇରେକ୍ଟର ନ ଚାହିଁଲେ ହେବନି। When you are producer, you can give instruction to director, "Okay, I want these things." ତ ଡାଇରେକ୍ଟର ସେଟାକୁ ମାନିବ, ଯେହେତୁ ଗୋଟେ ମିଶିକିରି ତା ପଇସାଟା ହେଉଛି ମେନ୍ ହେଲା, ପଇସାଟା ଖର୍ଚ୍ଚ କରୁଛି ପ୍ରଡ୍ୟୁସର, ସେଇଟା ଗୋଟେ ଇମ୍ପାକ୍ଟ ରହେ। କିନ୍ତୁ ସେଠି ମଧ୍ୟ ଟେକ୍ନିକାଲ ଜିନିଷ ଅଛି, ନଲେଜର ଇମ୍ପୋର୍ଟାନ୍ସ ଅଛି। ଯଦି ଆକ୍ଟର ନଲେଜେବୁଲ୍ ନାହିଁ, ଆକ୍ଟର ହଉ କି ପ୍ରଡ୍ୟୁସର ନଲେଜେବୁଲ୍ ନାହିଁ, ସେ ଡାଇରେକ୍ଟର ହିଁ ଆପଣଙ୍କୁ କହିଲେ, "नहीं नहीं सर, ये अच्छा नहीं लगता है, नहीं नहीं, ଏଇଟା ଭଲ ଲାଗିବନି, ଏଇଟା ଆପଣ ସେଇଟା ନୁହଁ, मेरा मूवी में ऐसा है नहीं", ସିଧା କହିଦେବ। ଆପଣ ହିନ୍ଦୀ କହିବେ, ମୁଁ ମୋ ମୁଭିରେ ଏ ଟାଇପ୍ର କନସେପ୍ଟ ନାହିଁ, ମୋର ହେଉଛି ଅଫବିଟ୍ ମୁଭି, ମୋର ଇଏ ମୁଭି, ମୋର କଣ୍ଟେଣ୍ଟ ଏ ଟାଇପ୍ର କହିକିରି ଆପଣଙ୍କୁ ଇଗ୍ନୋର କରିଦେବ। So depend on first is your talent, knowledge, then if you are the producer, if you are having money, then you can take as per your convenient. ତାପରେ ଆପଣ କ'ଣ କି ଧୀରେ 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 ସବୁ ଜିନିଷ। ଏବେ ଦେଖନ୍ତୁ, ଶାହରୁଖ ଖାନ, ସଲମାନ ଖାନ, ଅଜୟ ଦେବଗନ, ସେମାନେ ନିଜ ପ୍ରଡକ୍ସନ୍ ନିଜେ ମୁଭି କରୁଛନ୍ତି। କେହି ବି ଅନ୍ୟମାନଙ୍କ ତାଙ୍କୁ କେହି ଏଫର୍ଟ କରିପାରିବନି, କାରଣ ଚାରିଟା ଭ୍ୟାନିଟି ଭ୍ୟାନ୍ କ'ଣ ପ୍ରଡ୍ୟୁସର ଦେବ?
ନା, କେବେ ନୁହଁ।
ପ୍ରଡ୍ୟୁସର କେବେ ଦେବନି। ସିଏ ଚାହିଁବେ ଯେ ନାଇଁ, ମୋର ସିମ୍ପଲ୍ ଯେଉଁଟାକି ରିକ୍ୱାରମେଣ୍ଟ ନଥିବ, ସିଏ କହିବେ ଯେ ମୋର ଏଣ୍ଟ୍ରି ହେବା ଦରକାର ପ୍ୟାରିସରେ, ପ୍ୟାରିସରେ ମୋର ଇଣ୍ଟ୍ରୋଡକ୍ସନ୍ ସିନ୍ଟା ପ୍ୟାରିସରେ ହେବ। ସେଇଟା ପୁଣି ଇଭିନିଂ ଟାଇମ୍ରେ ହେବ। ଦେଖ, ସେ ଏଭଳିଆ କଣ୍ଡିସନ୍ ରଖିବେ, ପ୍ରଡ୍ୟୁସର ଏଫର୍ଟ କରିପାରିବନି।
ଆମେ ଆପଣଙ୍କର ଫିଲ୍ମ ଲାଇଫ୍ ଉପରେ ଜାଣିଲୁ, କିନ୍ତୁ ଆପଣଙ୍କର ପର୍ସନାଲ ଲାଇଫ୍ କେମିତି, ଫ୍ୟାମିଲି ଲାଇଫ୍ କେମିତି, ଆମେ ଜାଣିବା ପାଇଁ ଚାହିଁବୁ। ଘରେ ଭାବିଶ୍ରୀ ଆପଣଙ୍କୁ ସପୋର୍ଟ କରନ୍ତି ନା ନାହିଁ ଏସବୁ line?
There is no place like home. First of all, ଆଉ ଯିଏ ନିଜ ଫ୍ୟାମିଲିକି ଭଲ ପାଇଛି, ତାକୁ ସମସ୍ତେ ଭଲ ପାଇବେ। ସେଇଟା ହେଉଛି, ଆମେ ହେଉଛୁ ଓଡ଼ିଆ, ସବୁଠୁ ବଢ଼ିଆ। ଆଉ ହିନ୍ଦୁ ମାଇଥୋଲୋଜି ଅନୁସାରେ ଫ୍ୟାମିଲି is the first. ତ ପ୍ରଥମ ହେଲା ଫ୍ୟାମିଲି। ଯଦି ଫ୍ୟାମିଲି ଯଦି ଆପଣ ଡିସିପ୍ଲିନ୍ ଅଛି, ଆପଣ ବାହାରେ ବହୁତ ଏଫର୍ଟ ଦେଇକରି ଯାହା ବି ଗୋଟେ ଜିନିଷ ସକ୍ସେସ୍ କରିକି ଇଏ
ଯଦି ଫ୍ୟାମିଲି ଆପଣଙ୍କ ସହିତ ଥାଏ, ତାହେଲେ କନଫିଡେନ୍ସଟା ଥାଏ ଆମ ଭିତରେ। ଆମେ ବାହାରକୁ ଗଲେ ଆମେ ଫେସ୍ କରୁ ଲୋକଙ୍କୁ।
ୟେସ୍, କନଫିଡେଣ୍ଟ ରହିବାର, ସପୋର୍ଟ ରହିବା ଦରକାର। I got a very beautiful wife and she is very supportive and ସେ ବହୁତ ବଢ଼ିଆ ରୋଷେଇ କରିକି ମୋତେ ଖାଇବା ଦିଅନ୍ତି। ମୋର ଦିଟା ପୁଅ।
ଆପଣ ଦିଅନ୍ତି ନା ନାଇଁ ରୋଷେଇ କରିକି? ଆପଣ କେବେ ଦେଇଛନ୍ତି?
ମୁଁ କେବେ ଗୋଟେ ଥରେ ଦେଇଥିଲି।
କ'ଣ ଖାଇବାକୁ ଭଲ ପାଆନ୍ତି?
ମୁଁ ସବୁ ଖାଇବା ପାଇଁ ଭଲ ପାଏ, କିନ୍ତୁ ଡିଫରେଣ୍ଟ, ଖାଲି ଓଡ଼ିଆ ଖାଦ୍ୟ ନୁହଁ, ଡିଫରେଣ୍ଟ ଡିଫରେଣ୍ଟ ଜାଗାର ଖାଦ୍ୟ ମୋତେ ଟିକେ ଭଲ ଲାଗେ। ହଁ, ମାନେ ସାଉଥର ଖାଇବା ମଧ୍ୟ ମୋତେ ଭଲ ଲାଗେ। ଭେଜ୍, ନନ୍ ଭେଜ୍ ସବୁ ଭଲ ଲାଗେ, କିନ୍ତୁ ନନ୍ ଭେଜ୍ ମୁଁ ଟିକେ ଏବେ ବହୁତ କମ୍ କରିଦେଇଛି, କାରଣ ଜୀବ ହତ୍ୟା କରିବା ହେଉଛି ଗୋଟେ ବଡ଼ ପାପ। ସେଇଟା ଯାହା ମୁଁ ଆମ ହିନ୍ଦୁ ଧର୍ମ ଅନୁସାରେ ଅଛି, ତ ସେଇଟାକୁ ଟିକେ ମୁଁ ବହୁତ କମ୍ କରିଦେଇଛି। But I prefer veg. ଆଉ ମୋ ୱାଇଫ୍ ତ ବଢ଼ିଆ ରୋଷେଇ କରିକି ମୋତେ ଖାଇବାକୁ ଦିଅନ୍ତି, ମୁଁ ସେଇଟା ଖାଏ। ତ ମୋତେ ମୋର ହବିସ୍ ହେଲା ଲାଇକ୍ ମୁଁ ଇଏ ଖେଳିବା ପାଇଁ ଭଲ ଲାଗେ, ବିଲିଆର୍ଡ଼। ସ୍ନୁକର ମୁଁ ବହୁତ ଭଲ ଖେଳେ।
ତା ଛଡ଼ା କିଛି information, then astrology also, one of the astrology and spiritual science ହେଉଛି ମୋର ଗୋଟେ ବେଷ୍ଟ ଆଣ୍ଡ ଫେଭରେଟ୍ ସବଜେକ୍ଟ। ହଁ, ସେଥିରେ ମୁଁ ଗୋଟେ ଆଷ୍ଟ୍ରୋଲୋଜିର ଗୋଟେ ବହି ମଧ୍ୟ ଲେଖିଛି।
ଆପଣ ବହୁତ ଖୁସମିଜାଜ ଜଣାଯାଉଛନ୍ତି, ଅପ୍ଟିମିଷ୍ଟ ଆପଣ ବହୁତ, ମତଲବ ସବୁ ଜିନିଷରେ ମାନେ ମତଲବ ଆପଣ ପଜିଟିଭ ଜିନିଷକୁ ଖୋଜି ଆଣୁଛନ୍ତି, ସେଥିରେ ଅଲରାଉଣ୍ଡର ଅଛନ୍ତି, ସବୁ ଜିନିଷରେ ଇଣ୍ଟରେଷ୍ଟ ନେଉଛନ୍ତି ଆପଣ। ଆଚ୍ଛା, ଆପଣ ଯେଉଁ ନ୍ୟୁ କମର ମାନେ ଆସୁଛନ୍ତି, ତାଙ୍କୁ କ'ଣ ଆଡ଼ଭାଇସ୍ କରିବା ପାଇଁ ଚାହିଁବେ, ପ୍ରଡ୍ୟୁସର ହୁଅନ୍ତୁ, ଆକ୍ଟର ହୁଅନ୍ତୁ?
ଦେଖନ୍ତୁ, ଆପଣ ଏବେ ଯାହା କହିଲେ ଯେ ସବୁ ଜିନିଷରେ ମୁଁ ମଲ୍ଟି ଜିନିଷରେ ଇନଭଲ୍ଭ ରହୁଛି। ଗୋଟିଏ ଜିନିଷ ଏଠି କହିଦେବି, you should be jack of all and master of one. ତାର ମିନିଂଟା ହେଲା ଆପଣ ସବୁ ଜିନିଷ ବିଷୟରେ ଟିକେ ଟିକେ ଜାଣିଥିବେ, କିନ୍ତୁ ଗୋଟେ ଜିନିଷରେ ମାଷ୍ଟରୀ ହେବା ଦରକାର। ତାହେଲେ ଯାଇକରି ଯେଉଁଟାରେ ମାଷ୍ଟରୀ ହେବା, ସେଇଟା ହିଁ ଆପଣଙ୍କୁ ପିନାକଲ୍ ଅଫ୍ ସକ୍ସେସକୁ ନେଇକରି ଯିବ। ତ ନ୍ୟୁ କମର ମାନଙ୍କୁ ମୁଁ ଏହା କହିବା ପାଇଁ ଚାହୁଁଛି, there lot of things, ମାନେ ଦୁଇ ପ୍ରକାର ଲୋକ ଥାନ୍ତି। କିଛି ଲୋକ ଥାନ୍ତି କି ଯାହା ଚାଲିଛି ଚାଲିଥାଉ, ଯାହା ଚାଲିଥାଉ ଚାଲିଥାଉ, ଆମେ ନ୍ୟୁଜ୍ ଦେଖିବୁ ଆଉ ରିଲ୍ ଦେଖିବୁ।
ଯାହା ଚାଲିଛି ଚାଲିଥାଉ।
ଆଉ କିଛି ଲୋକ ଥାନ୍ତି ଜିମେଦାରି ନେବେ, ଜିମେଦାରି ନେବେ ଆଉ ସେଇଟାକୁ ଚେଞ୍ଜ କରିବେ।
ତାକୁ ହଁ,
ତ ଏଇ ଇଣ୍ଡଷ୍ଟ୍ରି, ଚାହେ ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ବିଜନେସ୍ ହଉ କି ଯାହା ବି ହଉ, ପ୍ରଥମ ହେଉଛି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି। ଆପଣଙ୍କର ଯାହା ବି ସକ୍ସେସ୍ ଆପଣଙ୍କୁ ଦେବ, ତାହାର ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର ନଲେଜ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, learning is one of the things, ମାନେ କିପ୍ ଅନ୍ ଲର୍ଣ୍ଣିଂ। ଆଜି ଆପଣ ଯାହା ବି ଅଛନ୍ତି, କାଲି ଆଉଥରେ କିଛି ଆପଣ ଭ୍ୟାଲ୍ୟୁ ଆଡ଼ିସନ୍ ପାଇଁ ଲର୍ଣ୍ଣିଂ ଗୋଟେ ଫାର୍ଷ୍ଟ ଜିନିଷଟା। ଲର୍ଣ୍ଣିଂ ହେଲେ ହିଁ ଯାଇକି ଆପଣ ସକ୍ସେସ୍ ହେଇପାରିବେ। ସେକେଣ୍ଡ ହେଉଛି ଆପଣ ଆଡାପ୍ଟେବିଲିଟି। ଆଡାପ୍ଟେବିଲିଟି ମାନେ ଆପଣ ଏନି ସର୍କମଟାନ୍ସେସ୍ରେ ଯେମିତି ଆପଣ ନିଜକୁ
ଆଡଜଷ୍ଟ କରିପାରୁଥିବେ ସେଇଠି।
ଆଡପ୍ଟ କରିପାରୁଥିବେ ସେଇ ସିଚୁଏସନ୍।
ସେଇ ସିଚୁଏସନରେ।
ବର୍ତ୍ତମାନ ଆମର ଯେଉଁ ଫିଲ୍ମ ସୁଟ୍ ଚାଲିଥିଲା, ସେଠି ଆମର ଲାଇକ୍ କେବଳ ଦୁଇଟା ଭ୍ୟାନିଟି ଭ୍ୟାନ୍ ଆଣିଥିଲୁ। ଦୁଇଟା ଭ୍ୟାନିଟି ଭ୍ୟାନ୍ରୁ ସେଇଥିରୁ ଗୋଟେ ପୁରା ଲକ୍ଜରିୟସ୍ ଭ୍ୟାନ୍, ମାନେ ଆମର ହିରୋଇନ୍ର ଡିମାଣ୍ଡ ଥିଲା ଯେ ମୋତେ ସେଲିବ୍ରିଟି ଭ୍ୟାନିଟି ଭ୍ୟାନ୍ ଦରକାର। ମାନେ ସେଠି ତା ଭିତରେ ବହୁତ ଲକ୍ଜରିୟସ୍ ଫ୍ୟାସିଲିଟିସ୍ ଥିବ। ଆଉ ମୁଁ ଯେଉଁ ଭ୍ୟାନିଟି ଭ୍ୟାନ୍ରେ ଥିଲି, ସେଇଟା ଦୁଇ ଜଣ ଆମେ ରହୁଥିଲୁ, ମାନେ ସେଟା ଦୁଇ ଭାଗ ହେଇଥିଲା। ଗୋଟେ ଘରେ ଆମର ଭିଲିୟନ୍ ରହୁଥିଲେ ଉପେନ୍ଦ୍ର ଲିମେ, ଆଉ ଗୋଟେ ମୁଁ ରହୁଥିଲି। କିନ୍ତୁ ଆମର ଡାଇରେକ୍ଟରର ଇନଷ୍ଟ୍ରକ୍ସନ୍ ଥିଲା ଯେ କାହାକୁ ହିରୋଇନ୍କୁ ବିଲକୁଲ ଡିଷ୍ଟର୍ବ କେହି ବି କରିବେନି, କାରଣ ସିଏ ତାଙ୍କର ଟିକେ ଆଟିଟ୍ୟୁଡ଼ ଥିଲା ଯେ ମୁଁ ଟିକେ ମୋତେ ଟିକେ ଲକ୍ଜରୀ ଷ୍ଟାରଡମ୍ ଏ ଟାଇପ୍ର ଫିଲିଂ। କିନ୍ତୁ ଜୁନିୟର ଆର୍ଟିଷ୍ଟ, ସେଟା ଯେଉଁ ଲୋକେସନ୍ ଥିଲା, ସେଠି ଟଏଲେଟ୍ ନାହିଁ, କିଛି ନାହିଁ। ଜୁନିୟର ଆର୍ଟିଷ୍ଟ ବହୁତ ଆସିଥିଲେ, ଫିମେଲ୍ ଆର୍ଟିଷ୍ଟ ଆସିଥିଲେ ବହୁତ। ତ ସେମାନଙ୍କର ଯେତେବେଳେ ସେମାନେ ତାଙ୍କର ଲୁ ମାନେ ଇଏ କରିବା ପାଇଁ ଯିବେ, ପରିସ୍ରା କରିବା ପାଇଁ ଯିବେ କି କ'ଣ ଫ୍ରେଶ୍ ହେବେ, କ'ଣ କରିବେ, କେଉଁଟା ୟୁଜ୍ କରିବେ, ମୁଁ ନିଜେ ଭ୍ୟାନିଟି ଭ୍ୟାନ୍ଟାକୁ ତାଙ୍କୁ ଦେଇଦେଲି କି ତୁମମାନେ ୟୁଜ୍ କର, ମୁଁ ନିଜେ ଛତା ମୂଳରେ ବସିଲି। So this is called adaptability, ମାନେ ଆପଣ ସବୁ ସର୍କମଟାନ୍ସେସ୍ରେ ନିଜକୁ ଏକୋମୋଡେଟ୍ କରିପାରିବା। ଆଉ ଗୋଟେ ଜିନିଷ ହେଲା ଫାଇନାନ୍ସିଆଲ ସାଭି। ଫାଇନାନ୍ସିଆଲ ସାଭି ମାନେ ଆପଣ ₹1 saving is ₹1 earning. ତାମାନେ ଆପଣ ଫାଇନାନ୍ସିଆଲ ପ୍ଲାନିଂଟା ଏମିତି କରିବେ, ଯେକୌଣସି ନ୍ୟୁ କମର ଯିଏ ବି ଆସୁଛି, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ କି ନିଜେ ବିଜନେସ୍ ଷ୍ଟାର୍ଟ କରନ୍ତୁ, ଯାହା ବି କରନ୍ତୁ, ଫାଇନାନ୍ସିଆଲ ପ୍ଲାନିଂଟା ଠିକ୍ଠାକ୍ ରହିଲେ ଯାଇକରି ଆପଣ ସକ୍ସେସଟା ହେବ, ନହେଲେ ସକ୍ସେସ୍ ହେବନି। ସେଇ ଫାଇନାନ୍ସ ଆମର କ'ଣ କି ଲୋକମାନେ ବହୁତ ଧାର ଉଧାର କରିକି ଫିଲ୍ମ କରିଦେବେ, ତାପରେ ଫୋନ୍ ଉଠେଇବେନି, ଏ ଟାଇପ୍ର ବହୁତ ଜିନିଷ ରହୁଛି। ସେଇଟା ବେଶୀ ମୁଁ ଦେଖୁଛି ସବୁଆଡ଼େ, ଖାଲି ଏଠି ନୁହଁ, ଓଡ଼ିଶା ନୁହଁ, ବମ୍ବେ ମଧ୍ୟ ସେ ଟାଇପ୍ର। ତ ସେ ଜିନିଷକୁ ପ୍ଲାନିଂ ଠିକ୍ଠାକ୍ସରେ କରିକିରି ଆପଣ ଯଦି ସକ୍ସେସଫୁଲ୍ ଯିବେ, ତାହେଲେ definitely you will be success. ଯେମିତି ଗୋଟେ କାହାବତ ଅଛି, "Lend your money and lose your friend." ଆପଣ ଯଦି ଜଣଙ୍କୁ ଗୋଟେ ଧାର ଦେଇ ଦେଉଛନ୍ତି, ତାହେଲେ ଆପଣ ସେ ତାକୁ ଲୁଜ୍ କରିବେ। ଯଦି ଦୁଇ ଜଣ ଆପଣ ଚାହୁଁଛନ୍ତି ଯେ ଗୋଟେ ଦୁଇଟା ଫ୍ରେଣ୍ଡ ବହୁତ ଭଲ ସାଙ୍ଗ, ଆପଣ ଖାଲି ଗୋଟେ ଜିନିଷ ଚାହୁଁଛନ୍ତି ଯେ ସେ ଦୁଇ ଜଣ ସାଙ୍ଗ ନାହିଁ, ଶତ୍ରୁ ହେବା ଦରକାର, ଆପଣ କିଛି କରିବେନି, ଗୋଟେ ସାଙ୍ଗରୁ ଆଉ ଗୋଟେ ସାଙ୍ଗକୁ ଉଧାରି ଦେଇଦେବେ, ଅଟୋମେଟିକ୍ ସେମାନେ ଇଏ ହେଇଯିବେ।
ଏଇଟା ଠିକ କଥା କହିଲେ ଆପଣ।
Second part is networking. Networking is very much important, କାରଣ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲେ ନେଟୱାର୍କିଂରେ। ଆପଣ ଟ୍ୟାଲେଣ୍ଟ ଯେତେ ଥିଲେ ମଧ୍ୟ ଆପଣ ଯଦି ନେଟୱାର୍କିଂ ଠିକ୍ ନାହିଁ, ଆପଣଙ୍କୁ ମିଳିବ ନାହିଁ କାମ। କାରଣ ଆପଣ ବହୁତ ଇଣ୍ଟରଭ୍ୟୁ ଦେଖୁଥିବେ କି ଏ ଫିଲ୍ମ ପାଇଁ ଆକୁ ସଜେଷ୍ଟ କରାହେଇଥିଲା, ସିଏ ମନା କରିଦେଲା, ତାଙ୍କର ଡେଟ୍ ମିଳିଲାନି। ବେଳେବେଳେ ଏମିତି ମଧ୍ୟ ନ୍ୟୁଜ୍ ଆସୁଛି କି ଲାଇକ୍ ସେଇ ମୋତେ ଗୋଟେ ହିରୋ ଆସି କହୁଛି, ମୋତେ ସେଇଟା ମିଳିବାର ଥିଲା, ମୁଁ ଟିକେ ବିଜି ରହିଗଲି, ମୁଁ ଗୋଟେ କାମ ଟାଇମ୍ ଦେଇପାରିଲିନି, ସେଥିପାଇଁ ସେଇଟା ଏଇ ହିରୋକୁ ପଳେଇଲା। ଏକ୍ଜାକ୍ଟଲି ଲାଇକ୍ that. ଆପଣ ପାଖରେ ଟ୍ୟାଲେଣ୍ଟ ଥିଲେ ମଧ୍ୟ ଆପଣ ଯଦି ନେଟୱାର୍କିଂ ନ କରିବେ, ସମସ୍ତଙ୍କୁ ଭାଇଚାରା କରିକି ନ ଚଳିବେ, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ କାମ ପାଇବେନି, ଆପଣ ଘରେ ହିଁ ବସିବେ।
Thank you sir, ଆପଣ ଆମ ସହିତ କଥା ହେଲେ, ଆମକୁ ଟାଇମ୍ ଦେଲେ। ତ ଏବେ ବିଦାୟ ନେବାର ସମୟ।
Very much, thank you very much, so nice of you, Sonia. ବହୁତ ବହୁତ ଧନ୍ୟବାଦ। ମୋର ଇଏ ସୋନିଆ ହେଉଛି ସାନ ଭଉଣୀ ଜଣେ, ସିଏ ଗୋଟେ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିଛନ୍ତି। ସମସ୍ତେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଟାକୁ ଆପଣ ଲାଇକ୍ ଆଣ୍ଡ ଦେଖନ୍ତୁ, ଭିଡ଼ିଓଟାକୁ ୱାଚ୍ କରନ୍ତୁ। ମୁଁ ଗୋଟିଏ କଥା ଏଠି କହିବି, ଲାଇକ୍ ଆମେ ହେଉଛୁ ଓଡ଼ିଆ ସବୁଠୁ ବଢ଼ିଆ। ଆମେ ଓଡ଼ିଆ ଲୋକ ହିସାବରେ ଯେତିକି ସବୁ ଆମର ଓଡ଼ିଆ ମୁଭି ଅଛି, ଦିନକୁ ଦିନ ଓଡ଼ିଆ ମୁଭିର ଓଡ଼ିଆ ଦର୍ଶକ କମି ଯାଉଛନ୍ତି। ମୁଁ ଚାହୁଁଛି ସମସ୍ତେ ଓଡ଼ିଆ ମୁଭି ଦେଖନ୍ତୁ। ହେଲା, ମୁଁ ମଧ୍ୟ ଏବେ ଓଡ଼ିଆ ମୁଭି ଆଗରୁ ଦେଖୁନଥିଲି, ଏବେ ଦେଖିବା ଷ୍ଟାର୍ଟ କଲି। ସବୁ ମୁଭି ମୁଁ ଓଡ଼ିଆ ଏବେ ଦେଖୁଛି। ଆଉ ସମସ୍ତେ ଆଗେଇ ଚାଲନ୍ତୁ, ବାଗେଇ ଚାଲନ୍ତୁ ଆଉ ସମସ୍ତଙ୍କୁ ଓଡ଼ିଆ ମୁଭି ଦେଖିବାର ସୁଯୋଗ ଯୋଗାଇ ଦିଅନ୍ତୁ। Thank you very much.